ଆରେ ନନ୍ଦିଘୋଷ ରଥ ଗଡ଼େ ଘାଇଁ ଘାଇଁ, ଆରେ ନନ୍ଦିଘୋଷ ରଥ ଗଡ଼େ ଘାଇଁ ଘାଇଁ, ରଥେ ବିଜେ ଜଗନ୍ନାଥ ରେ, ଶୁଣିବେ ତୋର ବୋଲି ଭକ୍ତେ ଫେରିଛନ୍ତି କାନ ଖୋଲି ରେ, ଶୁଣିବେ ତୋର ବୋଲି ଭକ୍ତେ ଫେରିଛନ୍ତି କାନ ଖୋଲି ରେ, ଶୁଣିବେ ତୋର ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସେମାନେ ୱେଟ୍ କରିଥିଲେ ତ ରଥଯାତ୍ରା ପାଇଁ, ତ ରଥଯାତ୍ରା ଯେଉଁ ଷ୍ଟାଟସ୍ଟି ନେଇ ଆସିଛି। ତ ବହୁତ ସାରା କମେଣ୍ଟ ଆସିଥିଲା ତ ରଥଯାତ୍ରା ପାଇଁ ବନେଇବା ପାଇଁ। ତ ଆଉ ଗୋଟେ ସେମାନେ ସାଙ୍ଗ ସେମାନେ ରିକ୍ୱେଷ୍ଟ କଲା କି ସେମାନେ ଆପଣଙ୍କ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ରେ ପଠାଇଥିଲା କି ସେମାନେ ଏଇ ମାନେ ଷ୍ଟାଟସ୍ ଯେଉଁ ଡାଉନଲୋଡ଼ କରି ୟୁଟ୍ୟୁବ୍ରେ ପଠାଇଥିଲା ଯେ, ଆଉ ୟୁଟ୍ୟୁବ୍ରେ ଯେଉଁ ଚ୍ୟାନେଲ୍ ଆସିଥିଲା ତାର ଲୋଗୋ ହେଇଥିଲା, ମୁଁ ଦେଖାଇ ପାରୁନାହିଁ ଆପଣଙ୍କ ପାଖରେ। ତ ସେମାନେ ଏଇପରି ଥିଲା। ତ ଆପଣମାନେ ସେମାନେ ମୁଁ କିଛି ଆଉ କିଛି ଡିଫରେଣ୍ଟ ବନେଇଥିବି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଉ କିଛି ସେମାନେ ମୁଁ ସେମାନେ ଫୋକସ୍ କରିପାରିନି, କାରଣ ସେମାନେ ମୁଁ ଗୋଟେ ଜବ୍ କରୁଛି, ତ ମୁଁ ସେମାନେ ଟାଇମ୍ ଖୋଲି ପାରୁନାହିଁ ଷ୍ଟାଟସ୍ ରେଡ଼ି କରିବା ପାଇଁ। ତ ଗୋଟେ ଗୋଟେ ଦିନରେ ସେମାନେ ଗୋଟେ ଗୋଟେ ଦେବା ପାଇଁ ମୁଁ ଚେଷ୍ଟା କରୁଛି, ତ ତା ଭିତରେ ବି ଷ୍ଟାଟସ୍ ବନେଇ ପାରୁନାହିଁ, ତ ମୁଁ ଦୁଃଖିତ। ତ ସେମାନେ ରେଗୁଲାର ଷ୍ଟାଟସ୍ ଦେବି, ତ ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ତ ରଥଯାତ୍ରା ଷ୍ଟାଟସ୍ଟି କେମିତି ହେଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ୱେଷଣ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇପାରିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1000 ରଖି ରାଇଟ୍ ସାଇଡ଼୍ 23 ନେଇ ଆଉ ସାଙ୍ଗେ ଏଠି ଫ୍ରେମ୍ ଆପଣ 30 ଫିଟ୍ ନେଇ ସାଙ୍ଗେ ହ୍ୱାଇଟ୍ କଲର୍ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତଳେ ଦେଖାଯାଏ ଗ୍ରୀନ୍ କଲର୍, ତାକୁ କ୍ଲିକ୍ କରିବେ। ତ ସେମାନେ ଦେଖିପାରୁଥିବେ ଏଠି ଯେଉଁ ଅଡ଼ିଓ ଅଛି, ଅଡ଼ିଓ କ୍ଲିକ୍ କରି ଭିଜୁଆଲକୁ କ୍ଲିକ୍ କରି ଆଲବମ୍କୁ ଯାଇ ସେମାନେ ଏଠି ଯେଉଁ ସେମାନେ ରଥଯାତ୍ରା ଯେଉଁ ସେମାନେ ଏଠି ଯେଉଁ ସେମାନେ ଆପଣଙ୍କର ଅଛି ଆପଣଙ୍କ ଯେଉଁ ଷ୍ଟାଟସ୍, ତ ମୁଁ ଏଇଟା ଆଡ଼୍ କରିନେଉଛି। ତ ମୁଁ ଆଡ଼୍ କରିଦେଲି। ତ ସେମାନେ ମ୍ୟୁଜିକ୍ଟି ତ ଆଡ଼୍ କରିସାରିଲା ପରେ ତ ଯେଉଁ ଆପଣ ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଅଛି, ତ ସେଥିବାଟେ ଯାଇ ଆପଣ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ ସିମ୍ପଲ୍ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ତ ଆପଣମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ, ଠିକ୍ ଅଛି। ତ ରେଡ଼୍ ମାର୍କ ମୁଁ ସବୁଗୁଡ଼ିକ କରିନେଉଛି ସାଙ୍ଗମାନେ, ତାପରେ ଆପଣଙ୍କୁ ସେମାନେ କହିବି, ଠିକ୍ ଅଛି। ଦେନ୍ ଓକେ। ତ ସାଙ୍ଗମାନେ, ମୁଁ ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଇଛି, ଦେଖିପାରୁଥିବେ। ତ ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଯାଇ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ, ଠିକ୍ ଅଛି। ତ ମୋର ପ୍ରଥମ ଲିରିକ୍ସ ମୋର ଥିଲା ସାଙ୍ଗମାନେ ଏଠି, ତ ଯେଉଁ ଆପଣଙ୍କର ଜଗନ୍ନାଥଙ୍କ ଯେଉଁ ରଥଯାତ୍ରା କ'ଣ ଲିରିକ୍ସ ଥିଲା ଆପଣ ଶୁଣି ନେଇ ଆପଣ ପ୍ରଥମ ଲିରିକ୍ସ ଲେଖିଦେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖି ନେଉଛି, ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି। ଦେନ୍ ଓକେ, ସେମାନେ ପ୍ରଥମ ଲିରିକ୍ସ ଲେଖିଦେଇଛି। ତ ଉପରେ ଦେଖାଯାଏ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ସେମାନେ ଏଇ ଯେଉଁ ଫଣ୍ଟର ଲିଙ୍କ୍ ଆପଣ ସେମାନେ ମିଳିଯିବ, ଆପଣ ଡାଉନଲୋଡ଼ କରିନେବେ। ଯଦି ସେମାନେ ଆପଣ ଏଇ ଫଣ୍ଟ ନାହିଁ, ତ ଆପଣ ଏଇ ସେମାନେ ଲେମନ୍ କଲର୍ ଫଣ୍ଟ ମୁଁ ପ୍ରଥମେ ୟୁଜ୍ କରିଥିଲି, ତ ଏଇ ଫଣ୍ଟଟି ନେଇଯିବେ। ତ ନହେଲେ ଆପଣଙ୍କୁ ସେମାନେ ଡେଞ୍ଜର ଫଣ୍ଟ ପ୍ରାୟ ନେଇଥିଲି, ତ ଡେଞ୍ଜର ଫଣ୍ଟ ନେଇଛି। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଡେଞ୍ଜର ଫଣ୍ଟ ଆପଣ ଦେଇଦେଇଥିବି ଲିଙ୍କ୍, ଆପଣ ଡାଉନଲୋଡ଼ କରିନେବେ। ତ ଡେଞ୍ଜର ଫଣ୍ଟ ଯେଉଁ ତା ବାମ ପଟେ ଦେଖିଲେ ତ ଅପସନ୍ ତା କ୍ଲିକ୍ କରିଦେଲେ ଟେକ୍ସଟ ଇମିଡ଼ିଏଟଲି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ କରିନେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ରଖି ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରି ଏକ୍ସଟ୍ରା ପାର୍ଟକୁ କଟିଂ କରିନେବେ, ଠିକ୍ ଅଛି। ତ କଟିଂ କରିସାରିଲା ପରେ ତ କିମ୍ବା ଆପଣ ତ ତାକୁ କ୍ଲିକ୍ କରି ଆପଣ ଏଠି ଯେତିକି ପର୍ଯ୍ୟନ୍ତ ଆପଣ ଯେଉଁ ଆସିଥିଲା ଯେଉଁ କିଛି ଅଲଗା ଯେଉଁ ଫଣ୍ଟ ଆସିଥିଲା, ତ ସେତିକି ଯାଏ ଆପଣ ଦୁଇଟି କିମ୍ବା ତିନୋଟି ଲିରିକ୍ସ ଲେଖିବା ପାଇଁ ସେତିକି ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଲେ ରେଡ଼୍ ମାର୍କ ଏଇ ଯେଉଁ ସାଙ୍ଗେ ଆପଣଙ୍କର ଅଛି ଆପଣଙ୍କର ଟେକ୍ସଟ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଏଠି କଟିଂ କରିବା ପାଇଁ ଏଇ ଯେଉଁ ଏରୋ ଅଛି ତାକୁ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରି କଟିଂ ଅପସନ୍ କ୍ଲିକ୍ କରିଦେଲେ କଟିଂ ହେଇଯିବ, ଠିକ୍ ଅଛି। ତ ସେଇ ପ୍ରକାର ଆପଣ ସବୁଗୁଡ଼ିକ କଟିଂ କରିନେବେ ଚାରୋଟି। ତାପରେ ଏଠି ଅଲଗା ଯେଉଁ କିଛି ଟେକ୍ସଟ ଥିଲା, ତ ତାକୁ ଆପଣଙ୍କୁ ଗୋଟେ ଗୋଟେ କରି କହିବି ଏଇ ଭିଡ଼ିଓରେ, ତ ଆପଣ ସେମାନେ ମୂଳଠୁ ଶେଷ ନିଶ୍ଚୟ ଦେଖିବେ। ତ ଏଠି ସେମାନେ ଯେଉଁ ଅଲଗା ଟେକ୍ସଟ ଯେଉଁ ଥିଲା, ତ ସିମ୍ପଲି ତାକୁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟ ଯାଇସାରିଲା ପରେ ତ ଟେକ୍ସଟ ଯିବା ପୂର୍ବରୁ ଆପଣ ସେମାନେ ଏଇ ଯେଉଁ ଟେକ୍ସଟ ଡିଲିଟ୍ କଲେ, ଯେଉଁଟା ଏଇଖିନା ଆଡ଼୍ କଲେ, ତା ପୂର୍ବରୁ ମୁଁ ସେମାନେ ଗୋଟେ ଯେଉଁ ଗୁଲ ଗୋଟେ ଯେଉଁ ବନେଇଥିଲେ ଏମିତି ଜୁମ୍ ହେଇକି ଆସୁଥିଲା, ତ ସେମିତି କିଛି ବନେଇବା ପାଇଁ ଆଉ ସେମାନେ ଗୋଟେ ଚାରି ଗୁଣା ଯେଉଁ ବକ୍ସ ଆସିଥିଲା, ତ ସେହିପରି ବନେଇବା ପାଇଁ ତ ତଳେ ଦେଖ ଗ୍ରୀନ୍ କଲର୍, ତ କ୍ଲିକ୍ କରିବେ। ଏଇ ଯେଉଁ ସାର୍ ଗୋଟେ ପ୍ଲସ୍ ପୁଣି ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ପ୍ରଥମେ କ୍ଲିକ୍ କଲା ପରେ ତାର କଲର୍ ଆପଣଙ୍କୁ ଚୁଜ୍ କରିନେବେ। ମୁଁ ସାର୍ ଏଠି ବ୍ଲୁ କଲର୍ ଦେଇଥିଲି, କିମ୍ବା ଏଠି ସ୍କାଏ ବ୍ଲୁ ନେଇପାରିବେ, ତ ଆପଣଙ୍କ ଚଏସ୍ ଅନୁସାରେ ଯେକୌଣସି କଲର୍ ନେଇପାରିବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ସେ ଯେଉଁ ବକ୍ସଟି ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯେତେବେଳେ ରୋଟେସନ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। ପ୍ରଥମ ଗୋଟେ ଏଠି ପ୍ଲସ୍ ଦେବେ, ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ଦେଇସାରିଲା ପରେ ମିଡ଼ିଲରେ ଯେଉଁ ଗୋଟେ ସେଠି ଗୋଟେ ପ୍ଲସ୍ ଦେବେ। ତ ରୋଟେସନ୍ ଅପସନ୍ କ୍ଲିକ୍ କଲା ପରେ ଯେଉଁଟା ଆପଣଙ୍କର ମଝିରେ ରହୁଛି ସେଇଟା ଆପଣ ଜିରୋ ରଖିଦେବେ, ଯେଉଁ ଏଣ୍ଡ ଷ୍ଟାର୍ଟିଂରେ ରହୁଛି ସେଇଟା ଆପଣ ରାଉଣ୍ଡିଂ କରି ଏମିତି ଯେମିତି ଆପଣଙ୍କର ଅଧିକା ରାଉଣ୍ଡିଂ ହେବ, ସେମିତି ରାଇଟ୍ ସାଇଡ଼୍ ଏମିତି ରାଉଣ୍ଡିଂ କରିଦେବେ। ତାପରେ ଏଠି ଯେଉଁ ଏଣ୍ଡିଂରେ ଯେଉଁ ଥିଲା, ତାକୁ ବି ସେମିତି ସେମ୍ ଟୁ ସେମ୍ ରାଉଣ୍ଡିଂ କରିନେବେ, ଠିକ୍ ଅଛି। ଏଠି ସେମାନେ ରୋଟେସନ୍ର କାମ ସରିଲା। ତାପରେ ଯେଉଁ ଜୁମ୍ ଇନ୍ ଜୁମ୍ ଆଉଟ୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାର୍ଟିଂର ସେମିତି ସେମ୍ ଟୁ ସେମ୍ ସେମାନେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେଇଦେବେ। ତ ସେମାନେ ମୁଁ ପ୍ରଥମେ ଦେଇଦେଉଛି, ଠିକ୍ ଅଛି। ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ, ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁଟା ଷ୍ଟାର୍ଟିଂର ଯେଉଁ ପ୍ଲସ୍ ଥିଲା, ସେଇଟା ଆପଣଙ୍କର ଛୋଟ ରହିବ। ତ ଆପଣ ସେମାନେ କହିଦେଉଛି, ସେଇଟା ଆପଣ ଛୋଟ ରଖିବ। ତାପରେ ଯେଉଁ ମଝିରେ ରହିଲା, ସେଇଟା ଆପଣ ଜୁମ୍ କରିନେବେ, ଏମିତି କିଛି ଜୁମ୍ କରିନେବେ, ଏତେ ବଡ଼ କରିନେବେ। ତାପରେ ଯେଉଁ ସେମାନେ ଏଣ୍ଡିଂ ରହିଲା, ତାକୁ କ୍ଲିକ୍ କରିବା ପାଇଁ, ଏଣ୍ଡିଂ ପର୍ଯ୍ୟନ୍ତ ଯିବା ପାଇଁ ଏଇ ଯେଉଁ ଏରୋ ବଟନ୍ ତା କ୍ଲିକ୍ କରି ଆପଣ ଏଠି ବଡ଼ ପୁରା ଏମିତି ଜୁମ୍ କରିନେବେ, ଠିକ୍ ଅଛି। ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ତ ଏମିତି କିଛି ଫୁଲ୍ ହେଇଛି। ତାପରେ ଏଠି ଯେଉଁ ସେମାନେ ଏଠି କ୍ରପ୍ର ଅପସନ୍ ଅଛି, ତ ସିମ୍ପଲି ଆପଣ ଯେଉଁ ଦୁଇଟି ପ୍ଲସ୍ ଦେଲେ, କେବଳ ଆପଣ ଯେଉଁ ଜୁମ୍ ଇନ୍ ଜୁମ୍ ଆଉଟ୍ର ଯେଉଁ ସେଇଟାରେ କ୍ରପ୍ ଦେବେ, ଆଉ କିଛି ଯେଉଁ ରୋଟେସନ୍ ଦେବା କିଛି ଆବଶ୍ୟକ ନାହିଁ। ତ ଯେଉଁ ସେମାନେ କ୍ରପ୍ ଅଛି, ତାକୁ କ୍ଲିକ୍ କରି ଏଇଟାକୁ ଉଠେଇ ଦେବେ ଏମିତି ଉପରକୁ, ଏଇଟାକୁ ଉଠେଇ ଦେବେ ଉପରକୁ। ତାପରେ ସେଇଟାକୁ କପି କରିନେବେ, ଥ୍ରୀ ଉପରେ କ୍ଲିକ୍ କରି କପି କରିନେବେ। କରିଦେଇ ସାରିଲା ପରେ ଏଇଟାକୁ ସେମାନେ ଆପଣଙ୍କର ଅଛି, ଏଟାକୁ ଉଠେଇ ଦେବେ ଉପରକୁ, ଏଟାକୁ ଉଠେଇ ଦେବେ ଉପରକୁ। ତ ସରି, ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଥିଲା, ସେଇଟାକୁ ଆପଣଙ୍କୁ ତଳକୁ କରିଦେବା ପାଇଁ ପଡ଼ିବ, ଯେଉଁଟା ଆପଣ କପି କରି ଏଠି ପେଷ୍ଟ କରିଦେଇ କେବଳ ଏ ରୋଟେସନ୍ ଅପସନ୍ କ୍ଲିକ୍ କରିଦେଲେ ଏମିତି ତଳକୁ ହେଇଯିବ, ଠିକ୍ ଅଛି। ତ ଏମିତି କିଛି ଦେଖା ଘୁରି ଘୁରି ଆସିବ। ତ ଆପଣ ଥରେ ଦେଖାଇ ଦେଉଛି। ତାପରେ ଏମିତି ଜୁମ୍ ହେଇଯିବ, ଦେଖିପାରୁଥିବେ। ତ ସେଇ ଯେଉଁ ବକ୍ସଟି ତାକୁ କ୍ଲିକ୍ କରି ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁ ଅଛି ଆପଣଙ୍କର ଯେଉଁ, ସରି, ଆପଣ ଯେଉଁ ଫୁଲ୍ ଲିରିକ୍ସ ଅଛି, ସେଥିବାଟେ ଯାଇ ଆପଣ ଡୁରେସନ୍ କିଛି ଏମିତି ବଢ଼ାଇ ଦେବେ ଟାଇମର ଅପସନ୍ କ୍ଲିକ୍ କରି। ତାପରେ ଏଠି ଟେକ୍ସଟ ଲେଖିବା। ତ ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ ଯେଉଁ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଆଉ ଯେଉଁ କିଛି ଟେକ୍ସଟ ଥିଲା, ଯେଉଁ ସେମାନେ ରଥେ ବସିଛନ୍ତି, ତ ସେଇଟା ମୁଁ ରଖିଦେଉଛି, ଲେଖିଦେଉଛି। ତ ଆପଣ ଲେଖିଦେବେ, ଠିକ୍ ଅଛି। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଦେଖାଯାଏ ଗ୍ରେ କଲର୍, ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସାଙ୍ଗରେ ରୋବୋଟ କଲର୍ ଅଛି, ତାକୁ କ୍ଲିକ୍ କରି ଏଇ ଫଣ୍ଟଟି ନେଇଯିବେ। ତ ଏଇ ଫଣ୍ଟର ଦୁଇଟି ଲିଙ୍କ୍ ଆପଣଙ୍କ ସାଙ୍ଗେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଡାଉନଲୋଡ଼ କରିନେବେ। ତ ସେଇ ଫଣ୍ଟଟି ମୁଁ ନେଇଯାଇଛି। ନେଇସାରିଲା ପରେ ଏଇ ଯେଉଁ ସାଙ୍ଗେ ଯେଉଁଠି ଆପଣଙ୍କର ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କରି ଆପଣ ମିଡ଼ିଲ୍ ଟେକ୍ସଟଟି ନେଇ ଆସିବେ। ତାପରେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ମୁଭ୍ ଏଣ୍ଟ୍ରାନ୍ସ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ, ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଏଠି ଏମିତି କିଛି ପଳେଇ ଆସିବ, ଦେଖାଯାଏ। ତାପରେ ଏଇ ଯେଉଁ ସାଙ୍ଗେ ଟେକ୍ସଟଟିକୁ ଆଉ ଡୁରେସନ୍ କିଛି ବଢ଼ାଇବା ପାଇଁ ଏଇ ଯେଉଁ ଅପସନ୍ ତା ବଢ଼ାଇ ଦେଲେ ଆପଣଙ୍କର ଟେକ୍ସଟଟି ବଢ଼େଇ ଆସିବ। ତ ସେହିପରି ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ ଆପଣଙ୍କର ତିନୋଟି ଫଟୋ ଆଡ଼୍ କରିଥିଲେ ଏଣ୍ଡିଂରେ, ତ ତିନୋଟି ଫଟୋ ଗ୍ୟାପ୍ ଛାଡ଼ି ଦେଇ ଆଉ ସବୁଗୁଡ଼ିକ ଏଠି ଆପଣ ଏଠି ଟେକ୍ସଟ ଲେଖିନେବେ, ଠିକ୍ ଅଛି। ତ ଟେକ୍ସଟ ଲେଖି ସାରିଲା ପରେ ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଟେକ୍ସଟ ଗୁଡ଼ିକ କଟିଂ କରିନେବେ। ତ କଟିଂ କରିବା ପାଇଁ ଟେକ୍ସଟକୁ କ୍ଲିକ୍ କରି କଟିଂ ଅପସନ୍ କ୍ଲିକ୍ କରି କଟିଂ କରିନେବେ। ସେହିପରି ଆପଣ ସବୁ ଏଇ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତ ସାର୍ ମୁଁ ସବୁଗୁଡ଼ିକ କଟିଂ କରିନେଉଛି ପ୍ରଥମେ, ଠିକ୍ ଅଛି। ତାପରେ କଟିଂ କରିସାରିଲା ପରେ ଆପଣ ଯେଉଁ ସେମାନେ ଗୋଲ ଗୋଟେ ଯେଉଁ ଆସୁଥିଲା, ଗୋଲ ଏମିତି କି ସେମାନେ ଏଠି ଦଗ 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 ଯେଉଁ ଉପରକୁ ଏମିତି ଆସୁଥିଲା, ତ ସେମିତି କିଛି ବନେଇବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ସେମାନେ ଯେଉଁ ଗୋଲର ଦେଖାଯାଏ ଯେଉଁ ସେପ୍ ଅଛି, ତାକୁ ନେଇଯିବେ ପ୍ରଥମେ। ନେଇସାରିଲା ପରେ ସିମ୍ପଲି ଆପଣ ଏଠି ଯେଉଁ ଡୁରେସନ୍କୁ ଯେଉଁ ସେମାନେ ରେଡ଼୍ କଲର୍ ଅଛି, ତାକୁ ବଢ଼ାଇ ଦେବେ କିଛି। ବଢ଼ାଇ ଦେଇ ସାରିଲା ପରେ ଷ୍ଟାର୍ଟିଂରୁ ଗୋଟେ ମୁଭ୍ ଏଣ୍ଟ୍ରାନ୍ସ ହେଉଛି, ଯାଇସାରିଲା ପରେ ସେମାନେ ଜୁମ୍ ଇନ୍ ଯେଉଁ ଅଛି ଅପସନ୍, ତାକୁ କ୍ଲିକ୍ କରି ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ ଏବଂ ସେମାନେ ଏଠି ଯେଉଁ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଯେଉଁ ଷ୍ଟାର୍ଟିଂରେ ପ୍ଲସ୍ ଦେଲେ ସିମ୍ପଲି ଆପଣ ଏଠି କ'ଣ କରିବେ ନା, ଷ୍ଟାର୍ଟିଂରେ ଏମିତି ଛୋଟ ରଖିଦେବେ, ମିଡ଼ିଲ୍ ମିଡ଼ିୟମରେ ରଖିବେ, ଠିକ୍ ଅଛି। ତାପରେ ଏଣ୍ଡିଂରେ ଯେଉଁ ପୁରା ଫୁଲ୍ କରିନେବେ, ଠିକ୍ ଅଛି। ସେମ୍ ଟୁ ସେମ୍ ପ୍ରୋସେସ୍। ତାପରେ ଏଇ ଯେଉଁ ସେମାନେ ଯେଉଁ କ୍ରପ୍ ଦେବା ପାଇଁ ଏଠି କ୍ରପ୍ ଅପସନ୍ କ୍ଲିକ୍ କରି ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଏଣ୍ଡିଂର ଗୋଟେ ଅପସନ୍ ଅଛି ଦେଖିପାରୁଥିବେ, ଲାଷ୍ଟଟା ଯେଉଁ ଦେଖିପାରୁଥିବେ, ତାପରେ କ୍ଲିକ୍ କରିଦେଲେ ଏମିତି ସେମାନେ କ୍ରପ୍ ଲାଗିଯିବ, ଆଉ କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ତ ସେମ୍ ଟୁ ସେମ୍ ଯେଉଁ ପ୍ଲସ୍ ଦେଇଥିଲେ ଏଠି ସେଇ ଅପସନ୍କୁ କ୍ଲିକ୍ କରିଦେଲେ ଏମିତି କ୍ରପ୍ ହେଇଯିବ, ଦେଖିପାରୁଥିବେ ଏମିତି ଦଗ ଦଗ ହେଇକି ଅଟୋମେଟିକ୍ ସିଏ ଆସିବ, ଠିକ୍ ଅଛି। ତ ଆଉ କିଛି କରିବାର ନାହିଁ। ତ ସିମ୍ପଲି ଆପଣ କ'ଣ କରିବେ ନା, ତାପରେ ଏଇ ଯେଉଁ ସେମାନେ ଯେଉଁ ବ୍ୟାକ୍ ହେଇଯିବେ, ବ୍ୟାକ୍ ଆସିଲା ପରେ ଯେଉଁ ସ୍ୟାଡ଼ୋଟାକୁ ଅନ୍ କରିନେବେ। ତ ସ୍ୟାଡ଼ୋ ଅନ୍ କରିବା ପାଇଁ ବର୍ଡ଼ର ଏଣ୍ଡ ସାଇଡ଼୍ ଯିବେ, ଷ୍ଟ୍ରୋକ୍ଟିକୁ ଅନ୍ କରିନେଇ ତାର କଲର୍ ଯେଉଁ ଅଛି ସେମାନେ ବ୍ଲାକ୍ କଲର୍, ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ତାପରେ ଯେଉଁ ଶାଢ଼ୀର ଯେଉଁ ସେମାନେ 4.0 ଅଛି, ତ ସେଇଟାକୁ ବଢ଼ାଇ ଦେଇ ଆପଣ ଏଠି 12 କିମ୍ବା 13 କିମ୍ବା 14 ଏମିତି ସେମାନେ ଆପଣଙ୍କ ଅନୁସାରେ ରଖିଦେବେ, ଠିକ୍ ଅଛି। ତାପରେ ଯେଉଁ ଟେକ୍ସଟ ଦେଖିପାରୁଥିବେ, ଯେଉଁ ସେମାନେ ତଳେ ରହିଗଲା ଆଉ ସେମାନେ ଯେଉଁ ଗୋଲଟା ଯେଉଁ ବକ୍ସ ରହିଲା, ସେଇଟା ଆପଣଙ୍କର ଉପରେ ରହିଗଲା। ତାକୁ ତଳକୁ ଆଣିବା ପାଇଁ ସିମ୍ପଲି ଯେଉଁ ଏମିତି ସେମାନେ ରାଇଟ୍ ସାଇଡ଼୍ରେ ଦେଖା ଯେଉଁ ଥ୍ରୀ ଲାଇନ୍ ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କରିନେବେ। ତାପରେ ତଳକୁ ଏମିତି ଟାଣି ଆଣିବେ, ଦେଖିବା ତଳକୁ ହେଇଗଲା। ତାପରେ ସେମ୍ ଟୁ ସେମ୍ କ'ଣ କରିବେ ନା, ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କଲା ପରେ ଯେଉଁଠି ଆପଣଙ୍କର ଆଉ ଯେଉଁ ସେମାନେ ଲିରିକ୍ସ ଯେଉଁଠି ଷ୍ଟାର୍ଟ ହେଉଛି, ତ ସେତିବାଟେ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କିଛି ପେଷ୍ଟ କଲା ପରେ ଏଇଟା ଉପରକୁ ପଳେଇଯିବ। ତ ଆପଣ କହିଲି ଯେଉଁ ଏବେ ଯେଉଁ କ୍ଲିକ୍ କରି ହୋଲ୍ଡ କରି ଆପଣ ତଳକୁ ଏମିତି ନେଇ ଆସିବେ ଟେକ୍ସଟ ତଳକୁ, କାରଣ ସେମାନେ ଟେକ୍ସଟ ତଳେ ରହିଲେ କିଛି ଆପଣଙ୍କର ଏଠି ଷ୍ଟାଟସ୍ କିଛି ବନେଇବାର କିଛି ଆପଣଙ୍କର ଯେମିତି ଆପଣଙ୍କର ମୂଲ୍ୟ ରହିବ ନାହିଁ। ତ ସେମାନେ ଏଠି ଆମେ ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଏଠି ଏକ୍ସଟ୍ରା ପାର୍ଟକୁ କଟିଂ କରିବା ପାଇଁ ଏଇ ଯେଉଁ ଟାଇମର ଅପସନ୍ କ୍ଲିକ୍ କରି କଟିଂ କରିନେବେ। କଟିଂ କରିସାରିଲା ପରେ ଏଇ ଯେଉଁ ଅପସନ୍ କେବେ ବି ଆପଣ ୟୁଜ୍ କରିପାରିବେନି, ଯେମିତି ଆପଣ ଇଫେକ୍ଟ ଲଗେଇ ସାରିଲା ପରେ ଏଇ ଅପସନ୍ କେବେ ୟୁଜ୍ କରିବେ ନାହିଁ, ଠିକ୍ ଅଛି।
ତ ଦେଖିପାରୁଥିବେ, ଆପଣଙ୍କର ଏମିତି କିଛି ଦଗ ଦଗ ହେଇ ଆସିବ। ତାପରେ ଆପଣ ସେମାନେ ଏଇ ଯେଉଁ ସବୁଗୁଡ଼ିକ ଆପଣ ସବୁଗୁଡ଼ିକ ସେଇ ଯେଉଁ କହିଲି ଯେ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଠି ଜଗନ୍ନାଥଙ୍କ ଯେଉଁ ଫଟୋ ଥିଲା, ଏଠି ଆଡ଼୍ କରିନେବେ। ତ ଜଗନ୍ନାଥ ଫଟୋ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଏଇ ଯେଉଁ ଜଗନ୍ନାଥ ଫଟୋ ମୁଁ ନେଲି, ତାପରେ ନେଇଯିବେ। ଯାଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିସାରିଲା ପରେ ଏଠି ସେମାନେ ଯେଉଁ ବର୍ଡ଼ର ଆଣ୍ଡ ସାଡ଼ୁ ଯାଇ ଏଠି ସେମାନେ ଷ୍ଟ୍ରୋକ୍ଟିକୁ ଅନ୍ କରିନେବେ। ଷ୍ଟ୍ରୋକ୍ଟି ଅନ୍ ନ କଲେ ଆପଣ ଯେଉଁ ଲାଇନ୍ ଯେଉଁ ଆପଣଙ୍କର ଥାକ ଥାକ ହେଇ ଆସୁଥିଲା ଯେଉଁ, ସେଟା ଆସିବ ନାହିଁ, ତ ମନେ ରଖିଥିବେ। ତା ଯେଉଁ ଷ୍ଟ୍ରୋକ୍ଟିକୁ ଆପଣ ଏଠି 8.5 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଆପଣ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ, ଜଗନ୍ନାଥ ଯେଉଁ ଫଟୋ ଥିଲା ଏକ୍ସଟ୍ରା, ତାକୁ କଟିଂ କରିନେବେ, ଠିକ୍ ଅଛି। ସେହିପରି ଆପଣ ଯେଉଁ ଆଉ ଯେଉଁ ରହିଲା ତିନୋଟି ଫଟୋ, ଆପଣ ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଆଉ ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିଦେଇ ସାରିଲା ପରେ ତା ଯେଉଁ ଷ୍ଟ୍ରୋକ୍ ଯେଉଁ ସାନେ ସରି ଏ ଯେଉଁ ବର୍ଡ଼ର ଆଣ୍ଡ ସାଡ଼ୁ କ୍ଲିକ୍ କରିବେ, ଷ୍ଟ୍ରୋକ୍ଟିକୁ ଅନ୍ କରିବେ। ତାପରେ ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଇ ଯେଉଁ 4 ପଏଣ୍ଟ ଅଛି, ସେଇଟା ଆପଣ 8.5 କରିନେବେ, ଠିକ୍ ଅଛି। ଏତିକି ତକ ଆପଣ କରିପାରିବେ। ତ ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ସାନେ ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ କଟିଂ କରିଦେଇଛି। ତାପରେ ଯେଉଁ ଆଉ ଯେଉଁ ରହିଲା ଯେଉଁ ଦୁଇଟି ଫଟୋ, ତ ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତ ଆଜି ତ ଆମର ନେଟ୍ ସରିଯାଇଛି, ତ ମେସେଜ୍ ଆସିଲାଣି। ତ ସେମାନେ ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ଆଡ଼୍ କରିଦେଲି। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆଉ ସେମାନେ ଏଠି କିଛି ବି କରିବାର ନାହିଁ। ଆଉ ଗୋଟେ କେବଳ ଥିଲା ଆପଣମାନଙ୍କ ଯେଉଁ ଥିଲା ଏଇଠୁ ଆପଣଙ୍କ ଯେଉଁ ଥିଲା ଲାଇଟିଂ ଯେଉଁ ଥିଲା ଆପଣଙ୍କର ଏଠି ଦପ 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 ହେଇ ଯେଉଁ ଆସୁଥିଲା, ତ ସେମିତି କିଛି ବନେଇବା ପାଇଁ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଗୋଟେ ସେପ୍ର ଯେଉଁ ଯେକୌଣସି ସେପ୍ ଗୋଟେ ନେଇଯିବେ, ଚାରିକୋଣିଆ ବକ୍ସ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଠି ଯେଉଁ ବ୍ଲାକ୍ କଲର୍ଟି ଅଛି, ସରି, କଲର୍ ଯେଉଁ ଫିଲ୍ ଅଛି, ତାକୁ କ୍ଲିକ୍ କରି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଏଇ ଯେଉଁ ପ୍ରଥମେ ଥିଲା କିଛି ମାନେ ଯେଉଁ ବିଟ୍ ଯେଉଁ ଥିଲା ପ୍ରଥମେ, ମନେକର ଟାଇମିଂ କିଛି ଥିଲା, ମନେକର 0 ପଏଣ୍ଟ ସେକେଣ୍ଡର କିଛି ଥିଲା, ମାନେ ସ୍ଲୋରେ ହେଉଥିଲା, ତ ସେମିତି କିଛି ପ୍ରଥମେ ମୁଁ କହିଦେଉଛି। ତାପରେ ଏଠି ସ୍ପିଡ଼ କରିନେବେ ଅଟୋମେଟିକ୍, ଠିକ୍ ଅଛି। ତ ସେଇ ଯେଉଁ ସେମାନେ ସେପ୍ଟି ନେଲେ, ତାକୁ କ୍ଲିକ୍ କଲେ ସେମାନେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ, ଉପରେ ଏଠି ସର୍ଚ୍ଚ କଲେ ବ୍ଲିଙ୍କ, ଠିକ୍ ଅଛି। ତାପରେ ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କରିବେ। କଲା ପରେ ଏଇଟା ଯେଉଁ 2 ପଏଣ୍ଟ ଥିଲା, ସେଇଟା ଆପଣ କେବଳ ଏଠି 10% ପାଖାପାଖି ଆପଣ ନେଇଯିବେ, ଠିକ୍ ଅଛି। 10.0 କରିନେବେ। ଏଠି ଯେଉଁ ସେମାନେ ଅଳ୍ପ କି ଆପଣଙ୍କର ତପ ତପ ହେବ, ଠିକ୍ ଅଛି। ତାପରେ ଏଇଠୁ ଯେଉଁ ରହିଲା, ଏଇଟାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ ପ୍ରଥମେ। ତାପରେ ଏଇଠୁ ଯେଉଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିଦେବେ। କରିସାରିଲା ପରେ ଯେଉଁ ସେପ୍ଟିକୁ ଆପଣ ଜଗନ୍ନାଥଙ୍କ ଫଟୋ ପୂର୍ବରୁ ଯେଉଁ ଥିଲା ଆପଣଙ୍କର, ସେତିକି ବାଟ ଯାଏଁ କେବଳ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତ ଜଗନ୍ନାଥ ଫଟୋ ଏଇଠୁ ଷ୍ଟାର୍ଟ ହେଉଛି, ସେତିକି ବାଟ ଯାଏଁ ଯାଇ ଏରୋ ବଟନ୍କୁ ଥରେ କ୍ଲିକ୍ କରିଦେବେ। ଏ ଯେଉଁ ସେମାନେ ଡୁରେସନ୍ ବଢ଼ିବା ପାଇଁ ଏ ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କର ବଢ଼ିଯିବ। ତାପରେ ଯେଉଁ ଅଳ୍ପ କି ଯେଉଁ ଏଇଟା ତପ ତପ ହେଉଥିଲା, ସେଇଟା ଇଫେକ୍ଟକୁ ଯାଇ ବ୍ଲିଙ୍କକୁ କ୍ଲିକ୍ କରି ଏଇଟାକୁ ପୁରା 16 ପର୍ଯ୍ୟନ୍ତ କରିଦେଲେ ଆପଣଙ୍କର ସ୍ପିଡ଼ରେ ତପ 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 ହେବ। ଏଇଟା ଯେଉଁ ସାନ ଆଉ ଗୋଟେ ଯେଉଁ ପ୍ରଥମେ ଯେଉଁଠି ମୁଁ ବ୍ଲାକ୍ କଲର୍ଟି ଆଡ଼୍ କରିଥିଲି ଏଇ ଯେଉଁ ଜାଗାରେ, ତ ଏଇଟାକୁ ଯେଉଁ ଆପଣ ଆଡ଼୍ କରିବେ, ଏଇଠି କଲର୍ଟିକୁ ଆପଣ ହ୍ୱାଇଟ୍ କଲର୍ କରିନେବେ। ତ ତାକୁ କ୍ଲିକ୍ କରିବେ, କଲର୍ ଫିଲ୍କି ଯାଇ ଏଇଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଦେଖିପାରୁଥିବେ, ଏମିତି କିଛି ସେମାନେ ତପ ତପ ହେଇକି ଆସିଲା। ଆପଣ ଦେଖିପାରୁଥିବେ, ଯେଉଁ ଯେମିତି ଆପଣ ଡେମୋରେ ଦେଖିଥିଲେ, ଏଇପରି ସେମାନେ ତପ ତପ ହେଇକି ଆସୁଥିଲା। କେବଳ ଆପଣ ଏଠି ଇଫେକ୍ଟ ଯେଉଁ ଦେଇଥିବେ, ସେମାନେ ଏଠି ଟେକ୍ସର ଇଫେକ୍ଟ କେବଳ କପି କରି ପେଷ୍ଟ କରିଦେବେ ଆଉ ଇମେଜ୍ର ଇଫେକ୍ଟ କରି କପି କରି ପେଷ୍ଟ କରିଦେବେ। ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣ ଇମ୍ପୋର୍ଟ କରିନେଇଥିବେ, ଇମ୍ପୋର୍ଟ କରିସାରିଲା ପରେ ପ୍ରଥମେ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ଏଠି ସେମାନେ ଆଉ କିଛି କରିବାର ନାହିଁ। ତାପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ, ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଷ୍ଟାର୍ଟିଂରେ ଯେଉଁ ଟେକ୍ସଟ ଥିଲା, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ, ଏମିତି କିଛି ପଳେଇ ଆସିବ ଆପଣଙ୍କ ସାମ୍ନାରେ। ତାପରେ ଏଇ ଯେଉଁ ଚାରୋଟି ଯେଉଁ ସେମାନେ ସରି ହଁ ଚାରୋଟି ଯେଉଁ ସେମାନେ ଯେଉଁ ଟେକ୍ସଟ ଥିଲା, ତାକୁ ସେମାନେ ସେମ୍ ଇଫେକ୍ଟ ପେଷ୍ଟ କରିନେବେ, ଠିକ୍ ଅଛି। ସେମ୍ ଇଫେକ୍ଟ ମୁଁ ପେଷ୍ଟ କରିନେଉଛି, ଆପଣ ପେଷ୍ଟ କରିନେବେ। ଆଉ ଯେଉଁ ରହିଲା ଏଇଠୁ କତୁ ଯେଉଁ ଆପଣଙ୍କ ସିନା ଆଉ ଗୋଟେ ଇଫେକ୍ଟ ଦେଇଥିଲି, ତ ସିମ୍ପଲ୍ ତାକୁ ଇଫେକ୍ଟର ପ୍ରୋଜେକ୍ଟ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆଉ ଯେଉଁ କିଛି ପ୍ରୋଜେକ୍ଟ ଦେଇଥିଲି ଆପଣଙ୍କୁ, ଏଇ ଯେଉଁ ପ୍ରୋଜେକ୍ଟ ଦେଇଥିଲି, ତ ସିମ୍ପଲି ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ପେଷ୍ଟ କରିନେବେ। କଲା ପରେ ଆପଣ ଯେଉଁ ସାଙ୍ଗେ ଯେଉଁ ଆଉ ଗୋଟେ ଯେଉଁ ଅଲଗା ଇଫେକ୍ଟ ଥିଲା, ତାକୁ ସେଇଟା ଆପଣ ସେଇ ଜାଗାରେ ପେଷ୍ଟ କରିନେବେ, ଯେଉଁଟା ଆପଣ ଯେଉଁ କହିଲି ଏବେ। ତ ସିମ୍ପଲି ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ଦେଖିପାରୁଥିବେ, ଏମିତି କିଛି ପେଷ୍ଟ ହେଇଯିବ। ତାପରେ ଆଉ ଯେଉଁ ଏଇ ଯେଉଁ ଇଫେକ୍ଟଟି ଆପଣ ସବୁ ଟେକ୍ସଟରେ ପେଷ୍ଟ କରି ନିଅନ୍ତୁ। ତ ସେମାନେ ସବୁ ଟେକ୍ସଟରେ ପେଷ୍ଟ କରିନେଉଛି। ତାପରେ ଆପଣ ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ଏଇ ଯେଉଁ ସାଙ୍ଗେ ଯେଉଁ ବକ୍ସଟି ଯେଉଁ କହିଲି ସାର୍କଲ୍ର ବକ୍ସଟି, ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କପି କରିନେବେ ପ୍ରଥମେ। ତାପରେ ଏଠି ସବୁ ଟେକ୍ସଟ ଗୁଡ଼ିକ ଯେଉଁ ପେଷ୍ଟ କରିନେବେ, ଠିକ୍ ଅଛି। ପେଷ୍ଟ ନ କଲେ ଆପଣ ସାଙ୍ଗେ ଏଠି କଲର୍ ବି ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଗ୍ରୀନ୍ କଲର୍ ଯେଉଁ ଥିଲା ତାକୁ କ୍ଲିକ୍ କରିବେ, କଲର୍ ଫିଲ୍ ଯାଇ ରେଡ଼୍ କଲର୍ କିମ୍ବା ୟେଲୋ କଲର୍, ଯେକୌଣସି କଲର୍ ଆପଣ କଲର୍ ଅନୁସାରେ ଆପଣ ଚୁଜ୍ କରିନେବେ। ତ ଦେଖିପାରୁଥିବେ, ସବୁଗୁଡ଼ିକ ଦେଖିପାରୁଥିବେ, ମୁଁ କରିଦେଲି। କେବଳ ଏଠି ଇମେଜ୍ର ଇଫେକ୍ଟ ଏଠି ପେଷ୍ଟ କରିଦେଲେ ଆପଣଙ୍କର ଷ୍ଟାଟସ୍ଟି ରେଡ଼ି ହେଇଯିବ। ତ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଇମେଜ୍ର ବି ଆପଣଙ୍କର ଟେକ୍ସଟର ଇମେଜ୍ର ଇଫେକ୍ଟ ଦେଇଦେଇଥିବେ, ତାକୁ ଆପଣ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ।
ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟର ଓପନ୍ ହେଇ ଆପଣ ଯେଉଁ ଥିଲା ଆପଣଙ୍କର ଇମେଜ୍, ଯେଉଁ ଜଗନ୍ନାଥଙ୍କ ଫଟୋ ଥିଲା, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲେ ଦେଖିପାରୁଥିବେ, ଏଇ ଯେଉଁ ସାଙ୍ଗେ ଯେଉଁ ଦେଖିପାରୁଥିବେ ଡିସପ୍ଲେରେ ଆପଣ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉ, ଯେଉଁ ଲାଇନ୍ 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 ହେଇକି ଆସୁଛି। କେବଳ ଆପଣଙ୍କ ଏଠି ଷ୍ଟ୍ରୋକ୍ ଅନ୍ ନ କଲେ ଆପଣଙ୍କ ଏଇଟା ଆସିବ ନାହିଁ। ତ ଷ୍ଟ୍ରୋକ୍ଟି ଯେଉଁ ପ୍ରଥମେ କହିଲି ଆପଣଙ୍କୁ ଅନ୍ କରିବା ପାଇଁ, ତାକୁ ଅନ୍ କରିନଥିବେ, କରିନେଇଥିବେ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଷ୍ଟାଟସ୍ଟି ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍, ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। I Hope କି ସାଙ୍ଗେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ସେମାନେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବା ପର୍ଯ୍ୟନ୍ତ ନିଜ ଫୋନ୍ରେ। ତ ସେମାନେ ଇଏ ତ ଥିଲା ସେମାନେ ଆପଣଙ୍କୁ ଡେମୋ ଥିଲା। ତ ମୁଁ କିଛି ପର୍ସନାଲ୍ କିଛି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କରି ନେଇକି ଆସିବି ରଥଯାତ୍ରା ପାଇଁ। କାଲି କିମ୍ବା ପରଦିନ ଭିତରେ ଡିଫରେଣ୍ଟ ନେଇକି ଆସିବି। ତ ଆପଣଙ୍କୁ ସେମାନେ ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.